ବାଜୁଛି ଘଣ୍ଟ, ପଡୁଛି ହୁଳହୁଳୀ, ମନ୍ତ୍ର ପାଠରେ କମ୍ପୁଛି ଗଗନ ପବନ। ଏ ହେଉଛି ଜଟଣୀ କୁଦିଆରୀ ଗାଁରେ ପୂଜା ପାଉଥିବା ମା ଜାଗୁଳେଇଙ୍କ ନବରାତ୍ର ପୂଜାର ଦୃଶ୍ୟ। ଆଖି ଖୋଲି ବସିଛନ୍ତି ମା ଜାଗୁଳେଇ। ଭକ୍ତିର ସହ ଯିଏ ତାଙ୍କୁ ଡାକିଛି, ସେ ତାର ଡାକ ନିଶ୍ଚୟ ଶୁଣିଛନ୍ତି। ସନାତନ ଧର୍ମରେ ପରମ ଶକ୍ତି ବା ପରାଶକ୍ତି ଭାବେ ଦେବୀ ବା ସ୍ତ୍ରୀ ରୂପରେ ମାଙ୍କୁ ଉପାସନା କରାଯାଏ। ଦେବୀ ସକଳ ଶକ୍ତିର ପ୍ରତୀକ ଓ କଲ୍ୟାଣକାରିଣୀ। ଦେବୀଙ୍କ ପ୍ରମୁଖ ପର୍ବ ହେଉଛି ନବରାତ୍ରି। ପ୍ରତିପଦାଠାରୁ ଦଶମୀ ପର୍ଯ୍ୟନ୍ତ 9 ଦିନ ଧରି ମାଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହୋଇଥାଏ।
ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ନବରାତ୍ର ମହୋତ୍ସବ ଚାଲେ। ଆଜି ହେଉଛି ଦଶମୀ ତିଥି। ଦଶମୀ ତିଥିରେ ମାଆଙ୍କ ଅପରାଜିତା ପୂଜା ହୁଏ, ଅପରାଜିତା ଲାଗି ହୁଏ ଏବଂ ପୂର୍ଣ୍ଣାହୁତି ପ୍ରଦାନ କରାଯାଏ। ଯିଏ ଯାହା ମାଗିଛି, ମା ତାକୁ ପରିପୂର୍ଣ୍ଣ କରିଛନ୍ତି। ସଦାବେଳେ ମା ତାଙ୍କ ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ସେଇଥିପାଇଁ ଏ ମାଆଙ୍କ ପାଖେ ସଦାବେଳେ ଜନସମୁଦ୍ର ହୋଇଥାଏ।
ଏହି ବାସନ୍ତିକ ପୂଜାରେ 9 ଦିନରେ ମାଙ୍କର 9ଟି ବେଶ କରାଯାଏ ଏବଂ ଶେଷ ଦଶମୀ ତିଥିରେ ଅପରାଜିତା ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ ମାଙ୍କ ପାଖରେ ଅପରାଜିତା ଲାଗି ହେଲା ପରେ ମାଙ୍କୁ ପୂର୍ଣ୍ଣାହୁତି ଅର୍ପଣ କରାଯାଏ ଏବଂ ସକାଳର ମହାସ୍ନାନ ପରେ ଦଶଭୁଜା ବେଶରେ ମାଙ୍କୁ ସୁସଜ୍ଜିତ କରାଯାଏ, ଯାହାକୁ ଦେଖିବାକୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ତେଣୁ ଯିଏ ଶ୍ରଦ୍ଧାରେ ଯାହା ବି ମାଗେ, ମା ତା ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ଅଙ୍ଗେ ନିଭେଇଛୁ, ପାଖାପାଖି ରହୁଛୁ, ସମସ୍ତେ ଜାଣିଛୁ। ମା ପୁରା ଆଖି ଖୋଲିକି ବସିଛି। ଯିଏ ତାକୁ ଭକ୍ତିରେ ଡାକିବ, ସେ ତାକୁ ଚାହିଁଛି। ଆଉ ଯିଏ ବି ଯାହା ଭୁଲ ବି କରିବ, ମା ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡ ବି ଦେଉଛି। ଆମେ ଆଖି ଆଗରେ ବି ଦେଖିଛୁ, ଆର ପ୍ରତ୍ୟକ୍ଷଦର୍ଶୀ ଆମେ।
ଆଉ ନବରାତ୍ରି ଚାଲିଥିଲା ମାଆଙ୍କର, ଆଜି ପୂର୍ଣ୍ଣାହୁତି। ବହୁତ ଖୁସି ଲାଗୁଛି ଯଜ୍ଞକୁ ଆସି। ବହୁତ ଅପେକ୍ଷା ପରେ ଆଜି ମାଆଙ୍କର ପୂର୍ଣ୍ଣାହୁତି ରୂପ ଦେଖିବାକୁ ମିଳୁଛି। ନବରାତ୍ରିରେ ପୁରା ମା ନବମ ରୂପ ଯେଉଁ ଧାରଣ କରନ୍ତି, 9ଟା ରୂପ ଧାରଣ କରିଥିଲେ। ଆମେ ବି ଦେଖି ବହୁତ ମନ ଖୁସି। ବହୁତ ଦୂର ବାଙ୍କିରୁ ଆସିଛି ଆଜି ମାଆଙ୍କୁ ଦେଖିବା ପାଇଁ। ମୁଁ ବହୁତ ଖୁସି।
ମା ଜାଗୁଳେଇଙ୍କର ଏହି ନବରାତ୍ର ମହୋତ୍ସବ ଏବଂ ବାସନ୍ତିକ ଦୁର୍ଗାପୂଜା 11 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହୋଇଛି।
ମାଙ୍କର ଏ ନବରାତ୍ର ମହୋତ୍ସବ ଓ ବାସନ୍ତିକ ଦୁର୍ଗା ପୂଜା 11 ବର୍ଷରେ ପଦାର୍ପଣ କରିଛି ଏବଂ ଚଳିତ ବର୍ଷ ସୁରୁଖୁରୁରେ ବିନା ବର୍ଷା, ବିନା ଝଡ଼ ତୋଫାନ, ସବୁ ବର୍ଷ ଏମିତି ହୁଏ, ଏ ବର୍ଷ କିଛି ହେଇନି। ବିନା ବାଧାପ୍ରାପ୍ତରେ ମାଆଙ୍କର ଆଜି ପୂଜା ସରି। ମାଆଙ୍କର ଯେଉଁ 9 ଦିନରେ 9ଟି ଭେଷ କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ମାଆଙ୍କର ମହାସ୍ନାନ କରାଯାଇ ଭେଷ ପରେ ଶତସପ୍ତି ଚଣ୍ଡୀପାଠ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଯାହା ବିଧି ମୁତାବକ ହୁଏ, ସେଇଭଳି ଆମର ଠାକୁରାଣୀଙ୍କ ପାଖରେ ହୁଏ ଏବଂ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗ ରହିଛି। ସହଯୋଗରେ ଏ ପୂଜା ଚାଲିଛି।
ସତରେ ମା ଜାଗୁଳେଇଙ୍କ କରୁଣା ଅତୁଳନୀୟ। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।